ମାତ୍ର 20 ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କଳି, ବିଷ ପିଇ ଆତ୍ମହତ୍ୟା କଲା ସ୍ତ୍ରୀ। ହତ୍ୟା ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ କଲେ ବାପଘର ଲୋକ। ସ୍ୱାମୀକୁ ଥାନାରେ ଅଟକ ରଖିଲା ପୋଲିସ। ତେବେ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘୋଟି ଗ୍ରାମର ରମାକାନ୍ତ ମଣ୍ଡଳଙ୍କ ପୁଅ ଜଗନ 2017 ମସିହାରେ ରୂପସା ଥାନା କେନ୍ଦୁଡାଙ୍ଗିରି ଗ୍ରାମର ବରେନ୍ଦ୍ର ବେହେରାଙ୍କ ଝିଅ ରିଙ୍କିକୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁ ସମୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଏନେଇ ରିଙ୍କି ବାପଘରକୁ ଜଣାଇ ଆସୁଥିଲେ। ତେବେ ଉଭୟ ବାପଘର ଓ ଶାଶୁଘର ଲୋକଙ୍କ ମଧ୍ୟରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ରିଙ୍କିଙ୍କ ଦୁଇ ଝିଅ ଦୋକାନରୁ କଣ କିଣାକିଣି କରିବା ପାଇଁ କହିବାରୁ ରିଙ୍କି ଜଗନଙ୍କୁ 20 ଟଙ୍କା ମାଗିଥିଲେ। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଘରେ ଏକୁଟିଆର ସୁଯୋଗ ନେଇ ଚାଷ ଜମି ପାଇଁ ରହିଥିବା କୀଟନାଶକ ପିଇ ଦେଇଥିଲା ରିଙ୍କି। ପରିବାର ଲୋକ ଜାଣିପାରି ବସ୍ତା ଡାକ୍ତରଖାନାକୁ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ମୃତ ରିଙ୍କିର ବାପଘର ଲୋକ ହତ୍ୟା ଅଭିଯୋଗ ଆଣି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀ ଜଗନକୁ ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ରମାକାନ୍ତ ମଣ୍ଡଳ।
ଘର କୋଉଠି?
ଗୋବରଘୋଟି।
କ'ଣ ଘଟଣା ହେଇଛି? ଯୋଉ ହତ୍ୟା କରାଯିବ
ଘଟଣା କାଲି ମୁଁ ସନ୍ଧ୍ୟାବେଳେ ଯାଇଥିଲି ବିଲକୁ ଯାଇଥିଲି, ସେଠି ଅଣ୍ଡିଆ ଘୋଡ଼ତେ ଆସି ଘରେ ପହଞ୍ଚିନି। ଘରେ ପହଞ୍ଚିବାକୁ 7ଟା କାନ୍ତର ହେଇଗଲା। ସେଠି ମୁଁ ଦୋଳ ବଇଛି। ସେଠି ସେ ଛୁଆଙ୍କ ଦୁଇଟା କଟିକଟା ଛୁଆ କିସ ତାଙ୍କ ନାଗିଲେ ସେ ପଇସା ବିଷୟରେ ଦେଇ ସେଟା ତାଙ୍କର ଯିଏ ଯାହା ପଳେଇଲେ ଦେଇକି ସେ ଥାଏ। 9ଟା ଗାଁରେ ହେଇଛି, ଛୁଆ ଗାଁରୁ ଆସିଲା, ଆସି ତାର ପଲଙ୍କରେ ବସିକି ଟିଭି ଦେଖେ, ଆମର ମୋବାଇଲ ଦେଖେ। ଇଏ ବି ବୋହୂ ବି ସେ ଘରେ ସେରକମ ଥାଏ। ମୁଁ ଦୋଳ ବଇଛି, ସେ ତାର ତାଟିଆ ଗୋଟେ ଘିନିକି ରକ୍ତ ଆସିଲା, ହାଂସା ଘରୁ ରକ୍ତ ଆସିଲା, ସେ ତାର ରକ୍ତ ଆସିଲା। ସେଠୁ ଯାଇକି ଅନୁମାନ ପଡ଼ିଛି ସେଇ ଘର। ସେ ଝିଅଟା ଆସି କହିଲା ବା ଦୌଡ଼ି ଆସ, ବାପା କାହିଁ ଡାକୁଛି, ମମି କିସ ହେଉଛି? ମୁଁ ଯିବାକୁ କାଳିଆ କହୁଛି ବା ହେଇ କିସ ଖାଇଦେଇଛି। ମୁଁ ଏବେ ତୁ ଥିଲୁ ଏଠି? ମୁଁ ଜାଣିନି ଜମା, ମୁଁ ଏଇ ଆସିନି ସଡ଼କରୁ। ଏଇ କଥା ସେଠି ତ ସାଙ୍ଗେ
ଘଟଣାଟା ଘଟା ଯେଉଁ ପାଟିତୁଣ୍ଡ କରୁଥିଲେ ଆପଣଙ୍କର ଏଇ ପଇସା ପାଇଁ ପାଟିତୁଣ୍ଡ କରୁଥିଲେ, କେତେ ସେ ଟାଇମ୍ଟା କେତେବେଳେ?
ଛୁଆଙ୍କର ସେ 20 ଟଙ୍କା ସେଇଟା ହେବ 6ଟା ଭିତରେ ବୋଧେ ହେବ।
6ଟା ଭିତରେ।
ହଁ,
ହଁ, ଆପଣ ଜାଣିଲେ କେତେବେଳେ? ଯେତେ ପଡ଼ିଲା କେତେବେଳେ?
ସେଇଟା ହେଇଯିବ 9ଟା।
9ଟା।
ଉମା ତ ଡାକିନି, 9ଟା ହେବ, 9ଟା ଭିତରେ ହେବ।
9ଟା ହବ। ତା ଭିତରେ ଆପଣ ପାଟିତୁଣ୍ଡ କିଛି ହେଇନଥିବ ତା ଭିତରେ?
ନା, ଘର କଳକଜା ଟୋଟାଲ୍ ହେଇନାହିଁ।
ସେ କୋଉଠି ପଡ଼ିଲା ଆସିକି
ସିଏ ସେ ତାଙ୍କ ଘର ଏଠୁ ଯାଇକି ତାଙ୍କ ଘର ହାବୁଡ଼ି ପଡ଼ିଛି ବୋଧେ, ସିଏ କୁଣ୍ଡିକି ବାହାର ନେଲା।
ତାଙ୍କର? କିନ୍ତୁ ଗାଁ ଲୋକଙ୍କ ଯାହା ଅଭିଯୋଗ, ଗାଁ ଲୋକ ଯାହା କହିବା କଥା, ସେ ଟ୍ୟୁବୱେଲ୍ ମୂଳ ପଡ଼ିଥିଲା ବିଷ ଖାଇକି।
ଟ୍ୟୁବୱେଲ୍ ସଡ଼କର ନା, ଏଟା ମିଛ।
ଟ୍ୟୁବୱେଲ୍ ମୂଳ ଆଉ ତାଙ୍କ ବାପ ଲୋକ ଅଭିଯୋଗ କରୁଛନ୍ତି ଆପଣ ମାରିଦେଇଛନ୍ତି, ତକିଆ ଯାଇକି ମାରିଛନ୍ତି ବୋଲି।
ନା, ସେ ନା, ସେଟା ମିଛ।
ଆପଣଙ୍କ ପୁଅ କାହାନ୍ତି?
ପୁଅ ଉମା ଏଠି ଆସିଛି ନା? ହଁ, ଥାନାରେ ଅଛି, ଥାନାରେ।
ତାଙ୍କ ସ୍ୱାମୀ କାହିଁ? ଅଭିଯୋଗଟା କ'ଣ ଅଛି? ସେମାନେ ଯେଉଁ ହତ୍ୟା ଅଭିଯୋଗ ଆଣିଛନ୍ତି, ପ୍ରକୃତ କ'ଣ ସତ୍ୟ ହତ୍ୟା ଅଭିଯୋଗ ନା ସେ ନିଜେ ବିଷ ଖାଇଛି?
ନିଜେ ଖାଇଛି।
କ'ଣ ନିଜେ କ'ଣ ପାଇଁ ଖାଇବ? ଆପଣ ଯେହେତୁ ଘର ଥିଲେ, ଆପଣ କାହିଁ ଜାଣିପାରିଲେନି?
ନିଜେ। ସେ ଆଗରୁ ଶୁଣ କହିନେ, ଆଗରୁ ସିଏ ଏଇ 15 ଦିନ କତିର ଖାଲି ଖାଲି ଫାଶୀ କିଣିଥିଲା। ତାକୁ ମୁଁ ନଥିନି ଘର, କଲ ପଳେଇଥିନି ସେଠି। ସିଏ ସେରକମ ତାକୁ ଚାପିକି ରଖାଗଲା, ଖବର ବି ଦିଆ ହେଇନାହିଁ।
ତାହେଲେ ମାନେ ଫାଶୀ ଘିନି ପକେଇଲେ ବାପଘରୁ ଖବର ଆପଣ ଦେବେନି?
ସେ ଖବର ଦିଆ ହେଇନାହିଁ, ବୁଝିଲ?
କାହିଁ ଦେଲେନି? କାହିଁ ପାଇଁ?
ତାପରେ
ତାହେଲେ ଏମିତି ଘଟଣା ଆପଣ ବାରମ୍ବାର ଆପଣଙ୍କ ଘର ଘଟେ,
ଆଉ ସେଇଟା କିଛି
ଆପଣ ଜାଣିନାହାନ୍ତି?
ନା, ମୁଁ ନଥିନି।
ଆପଣ ଘରେ ବି ନଥିଲେ ବୁଝି 15 ଦିନ ପୂର୍ବରୁ ଘଟଣା ଆପଣ ବୁଝିବି ନାହାନ୍ତି?
ଆପଣଙ୍କ ବୋଉ ଫାଶୀ ଆପଣ ଜାଣିନାହାନ୍ତି?
ମୁଁ ଆସିକି ପଚାରିନି, ଏଇ ମଝିଆ ଛୁଆ, ମୁଁ ଆସିକି ପଚାର,
ମଝିଆ ଛୁଆ ଆପଣ ଜାଣନ୍ତିନି? 15 ଦିନ ପୂର୍ବରୁ ଘଟଣା ଆପଣ ପଚାରି
ଆପଣ କିସ ପଚାରିଲେ?
ମୁଁ ସେ ମଝିଆ ଛୁଆକୁ ପଚାରିନି, ସେ କହିବ।
ବୁଝିନାହାନ୍ତି? ଆପଣ କହିପାରିବେନି ଆପଣଙ୍କ ଘର ଘଟଣା?
ମୁଁ କମ୍ ରୁହେ ଟିକେ ଘର, ଏ ଟେଣ୍ଟ ଫେଣ୍ଟ ଯାଇକି
ତାହେଲେ 15 ଦିନ ପୂର୍ବରୁ ଫାଶୀ ଘିନିଥିଲା, ଆଟେମ୍ପ କରିଥିଲା, ଆଜି ବିଷ ଖାଇ ହଁ ସହଯୋଗ କରୁଥିଲା।
ସଜ ହେଉଥିଲା, ଘିନି ସଜ ହେଉଥିଲା, ନୌକାଟା ନେଇକି ପକେଇଦେଲେ ଯେ ମୁଁ ଆସିବାକୁ କହିଲେ ବା କେନେ କଥା।
ତାର ନିଶ୍ଚିତ ଭାବରେ ଯାହା ଏ ଘଟଣା ଜଣାପଡ଼ୁଛି, ଆପଣ ନିଶ୍ଚିତ ପାଟିତୁଣ୍ଡ କରନ୍ତି, ପିଟାମାରା କରନ୍ତି, ନହେଲେ କାହିଁ ଜଣେ ଘଟଣା ଆଉ ଖାଲି ଖାଲି ଜଣେ ଫାଶୀ କାହିଁକି ନେବ?
ନା, ଗଣ୍ଡଗୋଳ କିଛି ହେଇନି। ସେ ତାର କିସ ଦୋଷରୁ ଖାଇଲେ ସେଟା ମୁଁ ଆଉ ଆସିକି ଛୁଆ
ଆପଣ ଜାଣନ୍ତି ଫାଶୀ ନେବା କଥା ଜାଣିପାରିଲେ, ଆପଣ କିଛି ଦୋଷ ଖାଇଲେ ଆପଣ ଜାଣିପାରୁନାହାନ୍ତି?
ଦୋଷ କାହିଁବା ସେ କହିବ ଟିକେ ଯଦି ଶୁଣୁଛୁ।
ଦୋଷ କାହିଁ ଆପଣ ନିଜେ କୁହନ୍ତୁ।
ନା, ମୁଁ ତାକୁ ପଚାରିଦିନ ଭୁଲିଗନି, ସେ କାଢ଼ିଗଲା।
ଆପଣ କିଛି ଉତ୍ତର ଦେଇପାରିବେନି?
ନା, ଏ ଛୁଆ ଏମିତି
ତାହେଲେ ମାନେ ଏ ଘଟଣା ପରେ ଆପଣଙ୍କ ନିଶ୍ଚିତ ସମ୍ପୃକ୍ତ ରହିଛି ତାହେଲେ ଆଜ୍ଞା।
ହଉ।
ଏପଟେ ଅନାନ୍ତୁ।
ଆପଣ ଏ ଘଟଣା ଆପଣ ନିଶ୍ଚିତ ସମ୍ପୃକ୍ତ ରହିଛି, ଆପଣ ସବୁ ଜାଣିଶୁଣି ଏ କାମ କରୁଛନ୍ତି।
ନା,
ଆଉ 15 ଦିନ ପୂର୍ବରୁ ଫାଶୀ ନେଲା, ଆଜି ବିଷ ଖାଇଲା, ତା ପୂର୍ବରୁ ନିହାତି କିଛି ଘଟଣା ଘଟିଥିବ, ଆପଣ ବାପ ଘରକୁ ଜଣାଉନାହାନ୍ତି
ଆପଣ ଫାଶୀ ନା ଏତେ ବଡ଼ ଘଟଣା ଘଟିଲା ତ ଜଣେଇବେନି କାହାରିକି?
ନିଶ୍ଚିତ।
ଆପଣ ରହିଯିବ ମାନେ।
ଏରକମ କଥା। ଆଉ
ବାରମ୍ବାର କାହିଁକି ସେ ଏମିତି ଆଟେମ୍ପ ନେଉଛି? ପିଟାମାରା କରନ୍ତି, ଗାଳି
ଏଠି ଟିକେ ନା, ଟିକେ ମଥା ଦୋଷ ପ୍ରଥମରୁ।
ମଥା ଦୋଷ, ଆପଣ ମଥା ଦୋଷକୁ ନା ଦେଇଦେଲେ ଡାକ୍ତର ଦେଖେଇଲେ, ମଥା ଡାକ୍ତର ଦେଖେଇଲେନି ଆପଣ?
ହଁ, ନା, ତାପରେ ଆଇଲା ସେମିତିକା ନୁହେଁ, ଡାକ୍ତର ଆମେ ଆଣିଲା ପାଖରୁ ସେ ହଠାତ୍ ରାଗିଯାଏ, ଭାଙ୍ଗି ଭୁଙ୍ଗା ଯାଏ ଜିନିଷ।
ସେ ବାବଦ ଆପଣ ଯୋଉ ମେଡିକାଲ ସାଇନ୍ସ ଅଛି, ଆପଣ ମେଡିକାଲ ନେଇକି ଦେଖେଇଥିଲେ?
ସେମିତି ଅଳ୍ପ ଆମେ ଦେଖାଯାଏ କ'ଣ ତାକୁ ବୁଝି ଦେଇକି ହିଟ୍ ହେଇଯାଏ, ତାକୁ ଦେଇକି ରଖିଦେଇ ତାକୁ ଆଉ
ମାନେ ଜଣେ ମରିବା ପରେ କଥା କଲେଣି, ଆପଣ ଅଳ୍ପ ଭାବୁଛନ୍ତି। ଆପଣ ଜଣେ ମରିବା ପାଇଁ କଥା କଲେଣି, ଆପଣ ଅଳ୍ପ ଭାବୁଛନ୍ତି।
ବୁଝିଲ।
ଡାକ୍ତର ଦେଖେଇଲେନି? ଯଦି ଏମିତି ଘଟଣା ଥିଲା, ବାପଘରୁ ଜଣେଇଥିଲେ ଯେ ମଥା ଦୋଷ ଅଛି ବୋଲି ଜଣେଇଥିଲେ?
ମତେ ଭାଙ୍ଗା ଫାଙ୍ଗା କଲାକୁ ତାକୁ ପଚାରିବେ
ଆପଣ ପରା କହୁଛନ୍ତି ମଥା ଦୋଷ କହୁଛନ୍ତି, ଆପଣ ପରା ମଥା
ପୁଣି ନୂଆ କହୁଛନ୍ତି।
ପଚାରିବେ, ନହେଲେ ବ୍ରେନ୍ ଦୋଷ ବ୍ରେନ୍
ଦୋଷ କହୁଛନ୍ତି। ଯଦି ମଥା ଦୋଷ ଥିଲା, ବାପ ସହିତ ଆଲୋଚନା କରିକି ଆପଣ ତାଙ୍କୁ ନେଇ ଡାକ୍ତର ଦେଖେଇ ପାରିଥାନ୍ତେ, ବାପାକୁ ଜଣେଇ ପାରିଥାନ୍ତେ। ସେ ଫାଶୀ ଗଲା, ବାପାକୁ ଜଣେଇ ପାରିଥାନ୍ତେ। ଆପଣ ସେମିତି କିଛି କଲେନି
ସେଇଟା ଜଣା ହେଇନାହିଁ, ତା ଛୁଆ ଜଣ ଥିବ।
ନା? ଆପଣ ଜାଣି ଶୁଣି ଘଟଣା କାମ କରାଉଛନ୍ତି ନିଶ୍ଚିତ ଭାବରେ।
ନା ନା
ଆଉ ମୁଣ୍ଡ ଆପଣ ସଠିକ ତଥ୍ୟ ଦେଇପାରୁନାହାନ୍ତି।
ନା, କାଲିକା ଘଟଣାଟା ଇୟା।
ଘଟଣା ଏମାନେ ଆପଣ ବିଷୟରେ ତାକୁ ତାକୁ ମାରି ଦେଇଛନ୍ତି।
ନା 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 ନା,
ଆପଣ ଟର୍ଚର କରନ୍ତି ତାହେଲେ ତ?
ଆପଣ ଟର୍ଚର କରନ୍ତି ନିଶ୍ଚିତ।
ହଁ, ନିଶ୍ଚିତ ଏଟା ଜଣା ପଡୁଛି।
କିଛି ନା, କିଛି ନା।
ନା ଆଟା ଟିକେ କହିଲେ
ତରୁଲତା ସାହୁ।
କ'ଣ ଘଟଣା ହେଇଛି?
କ୍ୟାମେରା ଘଟଣା ମାନେ କାଲି ରାତିର 9:45ରେ ଆମ ଘରକୁ ଫୋନ୍ ମାରିଛନ୍ତି। କହିଲେ, ନାନୀ, ତମ ଭଉଣୀ ବିଷ ଖାଇ ଦେଇଛି ଆଉ ଚାଲି ଆସନ୍ତୁ। ମୁଁ ଜଇଁକି ପଚାରିଲି କ'ଣ ହେଇଛି? ନା, ଆମ ସଂସାର ଭାସିଗଲା ଆଉ ନାନୀ ଦୌଡ଼ିକି ଆସ। ତାଇ ସେଇଠି ତାଙ୍କ ଶ୍ୱଶୁର ଫୋନ୍ ଛଡ଼େଇ ନେଇ କହିଲେ ଯେ ଫୋନ୍ କାଟ, ଫୋନ୍ ରଖ, ସୁଇଚ୍ ଅଫ୍ କର। ଦେଇ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ, ଆଉ ଫୋନ୍ ଲାଗିଲାନି। ତାପରେ ବାପ ଘରକୁ କଲ୍ କଲାରୁ ବାପା କହିଲେ ଯେ ଆସ ସବୁ। ତାପରେ ବାଲେଶ୍ୱରରୁ ରୂପସା ଆସିଲି। ରୂପସାରୁ ନେଇକି ରୂପସା ଥାନାକୁ ଯାଇଥିଲି। ରୂପସା ଥାନା କହିଲେ ଯେ, ବାବୁଡ଼ା କହିଲେ ଯେ ତୁମେ ବସ୍ତାକୁ ଯାଅ କହିବ। ବସ୍ତାରେ ଆମେ ସେଠି ଥାନା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଆସିକି ଏଠି ଦେଖିଲାକୁ ଝିଅ ଆମର ତାଙ୍କ ଘର କେହି ନାହାନ୍ତି।
ପ୍ରକୃତ ଘଟଣା କ'ଣ? କାହିଁକି ବିଷ ଖାଇଲେ?
ଆମେ ସେସବୁ କିଛି ଜାଣିନୁ। ତାଙ୍କର ସବୁବେଳେ ଝଗଡ଼ାରେ ଆଜିକି 6 ବର୍ଷ ହେଲା ବାହାଘର ହେଲାଣି, ମୋ ସାଙ୍ଗରେ ତାଙ୍କର କୌଣସି ରିଲେସନ୍ ନାହିଁ। ଫୋନ୍ ମାରନ୍ତିନି। ଫୋନ୍ ମାରିଲେ ସେ କହିବେ ମୁଁ କାମରେ ବ୍ୟସ୍ତ ଅଛି, ଫୋନ୍ ଦିଅନ୍ତିନି ଆମ ଭଉଣୀ କଥା ହେବା ପାଇଁ। ଆଉ ଯଦି ଭଉଣୀ ଆମ ବାପ ଘରକୁ ଆସିବ ତାହେଲେ କାହାର ସାଙ୍ଗରେ ମିଶିତେ ଦିଅନ୍ତିନି। ସେ ଜଇଁ ଘର ଜଇଁ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ନେଇକି ଯିବ।
ଆପଣ ଅନୁମାନ କ'ଣ କରୁଛନ୍ତି, ସେ ଆତ୍ମହତ୍ୟା କରିଛି ନା କ'ଣ?
ନା, ଆତ୍ମହତ୍ୟା, ତାଙ୍କ ଘର ମାରିଛନ୍ତି।
କେମିତି ମାରିଲେ, କ'ଣ ଅନୁମାନ କ'ଣ କରୁଛନ୍ତି?
ଅନୁମାନ କରୁଛି ତାଙ୍କ ଘର ସମସ୍ତେ ମିଶିକି ତାଙ୍କୁ ମାରିଛନ୍ତି।
ସେ ଅଭିଯୋଗ କରୁଛି ବିଷ ଖାଇଛି ବୋଲି।
ନା, ବିଷ ଖାଇନାହିଁ, ବିଷ ଖାଇନାହିଁ।
ରୁହନ୍ତୁ,
ସେ ତାଙ୍କ ଘର ସମସ୍ତେ ମିଶିକି ତାକୁ ମାରିଛନ୍ତି। ତା ଦେଢ଼ଶୁର, ଶାଶୁ, ଶ୍ୱଶୁର, ତାଙ୍କ ଯା, ତାଙ୍କ ସମସ୍ତେ, ଆଉ ତାଙ୍କ ଦେଢ଼ଶୁର, ତାଙ୍କ ଶଳା।
ଆପଣ ଚାହୁଁଛନ୍ତି କ'ଣ ସବୁ?
ଚାହୁଁଛୁ ଆମ ଭଉଣୀକି ନ୍ୟାୟ ମିଳୁ। ଆମେ ଚାହୁଁଛୁ ଆମ ଭଉଣୀକି ନ୍ୟାୟ ମିଳୁ।
ନାଁଟା ଟିକେ କହିଲେ।
ମୋ ନାଁ ସସ୍ମିତା।
କ'ଣ ଘଟଣା ହେଇଛି?
ତାଙ୍କ ଘରେ କ'ଣ ପିଟା ମରା ଲାଗିଥିଲା, ମୁଁ ତ ଏତେ ଠିକ୍ସେ ଶୁଣିନି। ଯାହା ଶୁଣିତେ ପାଇଲି ଯେ ତାଙ୍କ ଘରେ ପିଟା ମରା ଲାଗିଥିଲା ଆଉ ତାକୁ କ'ଣ ପିଟିକି ମାରି ଦେଇଛନ୍ତି। ବିଷ ଖାଇକି କହୁଛନ୍ତି ଯେ ଆମେ ସେ ବିଷ ଖାଇକି ମରିଯାଇଛି।
ଘଟଣା କେତେବେଳେ?
କହୁଛନ୍ତି ତ କାଲି। ଆମକୁ ତ ଜାଣିନଥିଲେ, କିନ୍ତୁ ସନ୍ଧ୍ୟାବେଳେ ଜାଣିଲେ। ତାକୁ ହସ୍ପିଟାଲ ନେଇକି ଆସିଛନ୍ତି, ଘରେ ଦେଇକି ଜଣେଇଛନ୍ତି।
ଅନୁମାନ କ'ଣ କରାହଉଛି?
ତାକୁ ମାରିଛନ୍ତି। ଆଜିକି କେତେ ବର୍ଷ ହେଇଗଲାଣି ଯେ କେବେ ସେଠି ଖୁସିର ନାହିଁ। ସବୁବେଳେ ପିଟା ମାରା କରିବେ, ଘରକୁ ଛାଡ଼ିଲେ ବି ଏକା ଛାଡ଼ିବନି, ନିହାତି କାହାକୁ ଗୋଟେ ଛାଡ଼ିବ ଘର ଭିତରୁ, ମାନେ ହେଉଛି ସିକ୍ୟୁରିଟି ଗାର୍ଡ଼ ଭଳିଆ। ତା ବାପା ଆଇଲେ କି ଯା ଆଇଲେ କି ଏକୁଟିଆ ଛାଡ଼ିବନି। ଘରକୁ ଆଇଲେ କି ବାହାଘର ସାଥୀ ଘର ଆସିଲା, ସକାଳେ ଛାଡ଼ିବେ, ସନ୍ଧ୍ୟା ସୁଦ୍ଧା ତାକୁ ନେଇକି ଯିବେ ସାଥିର। କେହି ଖୁସିରେ ଘର ସହ କଥା ହେଇଥିବେ ଦେବେନି, ତା ଯା ଏକା ଫୋନ୍ରେ କଥା କରେଇବେ। ଏକୁଟିଆ କାଳେ କିଛି କଥା ହେଇଯିବ, ବାପ ଘରକୁ ଛାଡ଼ିବେନି। ବହୁତ କଷ୍ଟରେ ସେ ସେଠି ରହିଛି। କେବଳ ତା ପିଲା ଛୁଆମାନଙ୍କୁ ମୁହଁ ଚାହିଁକି ସେଠି ପଡ଼ି ରହିଥିଲା। ଲାଷ୍ଟରେ ତାକୁ ମାରି ବି ଦେଲେ। ଛୁଆମାନଙ୍କୁ ବି ଦେଖାଉନାହାନ୍ତି, କୋଉଠି ଲୁଚେଇ ଦେଇଛନ୍ତି। ମା ଏଠି ପଡ଼ିଛନ୍ତି, ଦୁଇଟା ଛୁଆକୁ ଲୁଚେଇ ଦେଇଛନ୍ତି।
ଆପଣ ଦାବି କ'ଣ କରୁଛନ୍ତି?
ଆମ ଭଉଣୀକୁ ନ୍ୟାୟ ଦରକାର, ଆଉ କିଛି ନା। ତାଙ୍କୁ ଖୋଜିକି ଆଣନ୍ତୁ, ଶାସ୍ତି ଦରକାର ସେମାନଙ୍କୁ।
ଯେଉଁମାନେ ଅପରାଧ କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର?
ଶାସ୍ତି ଦରକାର ସେମାନଙ୍କୁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.